ସାଙ୍ଗମାନେ, ଏଠାରେ ଏକ ଲୋକଟି ମେଣ୍ଢାମାନଙ୍କର ବାଳ ଗୁଡ଼ିକୁ ନେଇ ବାଦଲରେ ପରିଣତ କରିଦେଉଛି। ଏହି ମେଣ୍ଢାମାନଙ୍କର ବାଳ ଗୁଡ଼ିକ ବାଦଲରେ ପରିଣତ ହେଲା ପରେ ସେଠାରେ ବର୍ଷା ହେବାକୁ ଲାଗୁଛି, ଯାହାଫଳରେ ସେଠାରେ ରହୁଥିବା ଜୀବଜନ୍ତୁମାନେ ଆଶ୍ୱସ୍ତି ପାଇବାକୁ ଲାଗୁଛନ୍ତି। ହଠାତ୍ ଏହି ଲୋକଟିର ମୃତ୍ୟୁ ହୋଇଯାଉଛି, ଯାହାଫଳରେ ମେଣ୍ଢାମାନଙ୍କର ବାଳ ଗୁଡ଼ିକ ବଢିଯିବାକୁ ଲାଗୁଛି। ତାପରେ ବାଦଲ ସୃଷ୍ଟି ନ ହେବାରୁ ସେଠାରେ ବର୍ଷା ହେବାକୁ ଲାଗୁନାହିଁ, ଯାହାଫଳରେ ସେଠାରେ ଥିବା ପାଣି ଗୁଡ଼ିକ ଶୁଖିଯିବାକୁ ଲାଗୁଛି। ଆଗକୁ କଣ ହେଉଛି ଜାଣିବା ପୂର୍ବରୁ ପ୍ରଭୁ ଶ୍ରୀରାମକୁ ଭଲ ପାଉଥିଲେ ଭିଡ଼ିଓକୁ ଲାଇକ୍ କରିବା ସହିତ ଚ୍ୟାନେଲକୁ ସବସ୍କ୍ରାଇବ କରିଦିଅନ୍ତୁ। ତାପରେ ସେଠାରେ ଥିବା କୁକୁରଟି ମେଣ୍ଢାମାନଙ୍କର ବାଳ ଗୁଡ଼ିକୁ ତାଞ୍ଛିବାକୁ ଲାଗୁଛି ଏବଂ ସେଇ ବାଳକୁ ନେଇ ଆକାଶରେ ଉଡ଼େଇ ଦେବାକୁ ଲାଗୁଛି। ମେଣ୍ଢାର ବାଳଟି ବହୁତ କମ ଥିବାରୁ ତା ବାଦଲରେ ପରିଣତ ହେଇପାରୁନାହିଁ। ଏହି ସମୟରେ କୁକୁରଟି ତା ଉପରକୁ ଡେଇଁ ପଡ଼ି ସେଇ ବାଳକୁ ଆଣି ଏକ ଘର ଭିତରେ ରଖିଦଉଛି। ତାପରେ ଏହି କୁକୁରଟି ସବୁତକ ବାଳ ଗୁଡ଼ିକୁ ଆଣି ଏକ ଘର ଭିତରେ ରଖିଦେବାକୁ ଲାଗୁଛି। ଏହି ସମୟରେ ଏକ ଝରକା ବାଟ ଦେଇ ଏକ ବାଳ ବଣ୍ଡୁଲଟି ଏକ ଝାଡ଼ି ଭିତରେ ପଶି ଯାଉଛି। ଝାଡ଼ି ଭିତରେ ପଶିଯିବା ପରେ ସେଇ ବାଳ ଗୁଡ଼ିକ ଉପରକୁ ଉଡ଼ିବାକୁ ଲାଗୁଛି, ଯାହାଫଳରେ ସେ ବାଦଲରେ ପରିଣତ ହେବାକୁ ଲାଗୁଛି। ଏହା ଦେଖି କୁକୁରଟି ସବୁତକ ବାଳ ଗୁଡ଼ିକୁ ସେଇ ଝାଡ଼ି ଭିତରେ ପୁରେଇ ଦେବାକୁ ଲାଗୁଛି, ଯାହାଫଳରେ ସେଇ ବାଳ ଗୁଡ଼ିକ ବାଦଲରେ ପରିଣତ ହେଇଯିବାକୁ ଲାଗୁଛି। ଶେଷରେ ବର୍ଷା ହେବାକୁ ଲାଗୁଛି।